ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ମଙ୍ଗଳ ବିଭାଗରୁ ଗଣଶିକ୍ଷା ବିଭାଗକୁ ଫେରିଲେ 211 ଶିକ୍ଷକ। ଥଇଥାନ ପାଇଁ ଆଦାୟ ହୋଇଛି ଲକ୍ଷାଧିକ ଟଙ୍କା। ଅନ୍ଧାରରେ ଡିଇଓ, ମଧ୍ୟସ୍ଥି ସାଜିଛନ୍ତି ଅସାଧୁ କର୍ମଚାରୀ। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲକୁ ପୁଣି ଅଣଦେଖା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳ ବିଭାଗ ସ୍କୁଲର ଡେପୁଟେସନରେ କାର୍ଯ୍ୟରତ 211 ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଗଣଶିକ୍ଷା ବିଭାଗକୁ ଫେରିଛନ୍ତି। ନିଜ ବିଭାଗକୁ ଫେରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଥଇଥାନରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଛି। ମନପସନ୍ଦର ସ୍କୁଲରେ ନିଯୁକ୍ତି ପାଇଁ ଶିକ୍ଷକଙ୍କଠାରୁ ଆଦାୟ ହୋଇଛି ଲକ୍ଷାଧିକ ଟଙ୍କା। ଡିଓଙ୍କୁ ଅନ୍ଧାରରେ ରଖି ଟଙ୍କା ଆଦାୟ ଓ ନିଯୁକ୍ତିରେ ମଧ୍ୟସ୍ଥି ସାଜିଛନ୍ତି ଶିକ୍ଷା ବିଭାଗର ଅସାଧୁ କର୍ମଚାରୀ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଅନିୟମିତତାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକରେ। ରାୟଗଡ଼ା ବ୍ଲକର 41 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଙ୍ଗଳ ବିଭାଗ ସ୍କୁଲକୁ ଡେପୁଟେସନରେ ଯାଇ ଶିକ୍ଷାଦାନ କରୁଥିଲେ। ପ୍ରଶାସନର ଏପରି ନିଷ୍ପତ୍ତିକୁ ବିରୋଧ କରି ଡେପୁଟେସନରେ ଥିବା ଶିକ୍ଷୟିତ୍ରୀ ମଞ୍ଜୁଳା ରାଣୀ ଦାସ 2021 ଜୁନ୍ 25ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ଜୁଲାଇ 22 ତାରିଖ ସୁଦ୍ଧା ଡେପୁଟେସନରେ ଥିବା ସମସ୍ତ ଶିକ୍ଷକଙ୍କୁ ମଙ୍ଗଳ ବିଭାଗ ସ୍କୁଲରୁ ରିଲିଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ 23 ତାରିଖ ସୁଦ୍ଧା ସ୍କୁଲ ଗଣଶିକ୍ଷା ବିଭାଗରେ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା ବ୍ଲକ ଶିକ୍ଷାଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲାର ସମସ୍ତ ସ୍କୁଲରେ ଶିକ୍ଷକଙ୍କ ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ମାଗିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେମାନେ ଫେରିଲେ ନିଜ ବିଭାଗକୁ, ସେଥିରେ ମଧ୍ୟ ଚାଲିଛି ହାତଗୁଞ୍ଜା କାରବାର, ଯାହାକି ଲକ୍ଷ ଲକ୍ଷ ଟଙ୍କାର। ଦେଖିବା ପରବର୍ତ୍ତୀ update. District Project Office, ସମଗ୍ର ଶିକ୍ଷା, ବାଲେଶ୍ୱର, letter number 1569 dated 22/7 to Branch Head, Axis Bank, OT Road, Balasore, transfer of composite grant to SMC account. SMC ଆକାଉଣ୍ଟକୁ କମ୍ପୋଜାଇଟ୍ ଗ୍ରାଣ୍ଟର ଟ୍ରାନ୍ସଫର କରିବା ପାଇଁ ରହିଛି ଚିଠି। ତ ଦେଖନ୍ତୁ, ଏଠି ଚିଠିରେ ମଧ୍ୟ ରହିଛି, "With reference to the subject cited above, you are hereby requested to transfer the specified funds as per list to SMC account to schools of confirmation of transaction of advice to the undersigned. If there is any mistake or doubt in account number, please intimate the undersigned before credit the advice." ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି All Odisha Utkal Primary Teachers Federation, letter number 56 dated ରହିଛି 26/7/21 ରହିଛି। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ସମ୍ବନ୍ଧରେ ନିମ୍ନଲିଖିତ ବିଷୟଗୁଡ଼ିକ ମହୋଦୟଙ୍କ ସଦୟ ଅବଗତି ନିମନ୍ତେ। ତ ଦେଖନ୍ତୁ, 2019 କ୍ୟାଡର ରୁଲ୍ 60,000 ଶିକ୍ଷକ ପଦୋନ୍ନତି ପଦବୀ ଖାଲି ରହିଥିବାରୁ ବରିଷ୍ଠତା ଭିତ୍ତିରେ କ୍ୟାଡର ରୁଲ୍ରେ ଥିବା ସମସ୍ତ ପଦବୀ ପାଇଁ ସ୍ୱତନ୍ତ୍ର ନୀତି ଅବଲମ୍ବନ କରାଯାଉ। ଆଗାମୀ କ୍ୟାବିନେଟ୍ରେ ପଦୋନ୍ନତିରେ ଥିବା ରେସିଡେନ୍ସି ପିରିୟଡ଼କୁ ଉଠାଇବାର ସୁବନ୍ଦୋବସ୍ତ କରାଯାଉ। ଯେହେତୁ 30 ବର୍ଷ ଧରି କାର୍ଯ୍ୟ କଲେଣି, ସେଠି ଆଉ କୌଣସି ରେଷ୍ଟ୍ରିକ୍ସନ୍ ରଖାନଯାଉ। ପ୍ରାଥମିକ ଶିକ୍ଷକମାନେ ଯେଉଁ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଅନ୍ୟୁନ ଶତକଡ଼ା 50 ଭାଗ ଏଡିଓ, ଶତକଡ଼ା 50 ଭାଗ ସିନିୟର ବିଇଓ ପଦରେ ଅଧିଷ୍ଠିତ କରାଯାଉ। 2014 ମସିହା ପର୍ଯ୍ୟନ୍ତ ପଦୋନ୍ନତିରେ ତାହା ରହିଥିଲା। ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ ଲେଭେଲ୍ 3 ଏବଂ ଲେଭେଲ୍ 2ର ଦରମା ସମାନ ଥିବାରୁ ଏହାର ବିକଳ୍ପ ବ୍ୟବସ୍ଥା କରାଯାଉ। ସେକେଣ୍ଡାରୀ ବର୍ଗରୁ ଆସୁଥିବା ବିଇଓ, ଏଲିମେଣ୍ଟାରୀ ବର୍ଗରୁ ଆସୁଥିବା ବିଇଓମାନଙ୍କ ମଧ୍ୟରେ ଦରମାର ଥିବା ତାରତମ୍ୟକୁ ଦୂରୀଭୂତ କରାଯାଉ। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କର ନିଯୁକ୍ତି ତାରିଖଠାରୁ ପେନ୍ସନ୍, ଆର୍ଏସିପି, ଏମ୍ଏସିପି ପାଇବାର ସୁଯୋଗ ଦିଆଯାଉ। ସେକେଣ୍ଡାରୀ ବର୍ଗର ଯେଭଳି ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶତକଡ଼ା 50 ଭାଗ ହାୟର ସେକେଣ୍ଡାରୀକୁ ଯାଉଛନ୍ତି, ଠିକ୍ ସେହିଭଳି ଏଲିମେଣ୍ଟାରୀ ସେକେଣ୍ଡାରୀ ବର୍ଗକୁ ଶତକଡ଼ା 50 ଭାଗ ଶିକ୍ଷକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ପାଇଁ ଯୋଗ୍ୟ ସୁଯୋଗ ଦିଆଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଦାବି ରହିଛି ଶିକ୍ଷକମାନଙ୍କର ସରକାରଙ୍କ ପାଖରେ। 1/7/14 କ୍ୟାଡର ରୁଲ୍ କାର୍ଯ୍ୟକାରୀ ନ ହୋଇପାରିବାରୁ 2019 କ୍ୟାଡର ରୁଲ୍ ପ୍ରଣୀତ ହେଲା। ସାମ୍ପ୍ରତିକ ପରିସ୍ଥିତିରେ 1/7/2014ରୁ 2019 ପର୍ଯ୍ୟନ୍ତ ଆର୍ଏସିପି, ଏମ୍ଏସିପି ପାଇବାକୁ ଯୋଗ୍ୟ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପେ ପ୍ରୋଟେକ୍ସନ୍ ଦିଆଯାଉ। ସେକେଣ୍ଡାରୀ ଆଡେଡ୍ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହେଉଥିବା ପଦୋନ୍ନତି ଭଳି ପ୍ରାଥମିକ ସ୍ତରରେ ମଧ୍ୟ ସେମିତି କରାଯାଉ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ପାଉସ୍ କେସ୍ରେ ବଦଳି ହେବାର ସୁଯୋଗ ଦିଆଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୋଲିଲା ସ୍କୁଲ, ଉପସ୍ଥାନ କମ୍। ଖୁବ୍ ଶୀଘ୍ର ଖୋଲିବ ITI, polytechnic. ନୂଆ ପିଲାଙ୍କୁ ଆକୃଷ୍ଟ କରିବ ଭିଡ଼ିଓ ଓ ପୁସ୍ତକ। ବିଭାଗ ଆରମ୍ଭ କଲା ପ୍ରଚାର ଅଭିଯାନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ନଅ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ। ନିର୍ମାଣ ପାଇଁ 61ଟିକୁ ଅନୁମୋଦନ। ଆଗାମୀ ଦିନରେ 32ଟିକୁ ମିଳିପାରେ ମଞ୍ଜୁରୀ। କାର୍ଯ୍ୟକ୍ରମ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ନୂତନ ଛାତ୍ରଛାତ୍ରୀ। ଚଳିତ ବର୍ଷ କେନ୍ଦ୍ରୀୟ ଅନୁଦାନକୁ ଅପେକ୍ଷା ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଦାବି ଗ୍ରହଣ କରିଛନ୍ତି ସରକାର। ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଇଡ଼ି। ଦୀର୍ଘ ଦିନ ଧରି ଉଠିଥିବା ବାଣିଜ୍ୟ ବିଭାଗ ଛାତ୍ରଛାତ୍ରୀଙ୍କ ଦାବିକୁ ସରକାର ଗ୍ରହଣ କରିଛନ୍ତି। ଏଣିକି ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପାଇଁ ଆଉ ବିଇଡ଼ି ଆବଶ୍ୟକ ପଡ଼ିବନି। ଯେଉଁମାନେ ପିଜିରେ ମୋଟ ଉପରେ 50% ମାର୍କ ରଖି ପାସ୍ ହୋଇଥିବେ, ସେମାନଙ୍କ ପାଇଁ ବିଇଡ଼ିର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ପୂର୍ବରୁ ଥିବା ଆଇନରେ ପରିବର୍ତ୍ତନ ଆଣିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ପରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସ୍କୁଲରେ ଶିକ୍ଷକତା କରୁନଥିଲେ। ହେଲେ ଯୁକ୍ତ ଦୁଇ ଗଣଶିକ୍ଷା ବିଭାଗରେ ସାମିଲ ହେବା ପାଇଁ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇଥିଲା। କାରଣ ସ୍କୁଲରେ ପାଠ ପଢ଼ାଇବା ପାଇଁ ବିଇଡ଼ି ଶିକ୍ଷକ ବାଧ୍ୟତାମୂଳକ ଥିଲା। ହେଲେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ବିଇଡ଼ି ପଢ଼ିବା ପାଇଁ ଯୋଗ୍ୟ ନଥିଲେ। ଏବେ ସେମାନେ ସିଧାସଳଖ ପିଜିଟି ଶିକ୍ଷକତା ପାଇଁ ଆବେଦନ କରିପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 5Tକୁ ଗୁରୁତ୍ୱ, ଆପଣାଇଲେଣି ହଜାରେ ବିଦ୍ୟାଳୟ। ଆଇସିଟି ଯୋଜନାରେ ସାମିଲ ହେବେ 2000 ବିଦ୍ୟାଳୟ। ପ୍ରଥମ ଦିନରେ 50% ଉପସ୍ଥାନ, ଖୋଲିଲା ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍ଥିତି ଠିକ୍ ରହିଲେ 16ରୁ ଖୋଲିବ ନବମ। ଯୁକ୍ତ ଦୁଇ ସିଟ୍ ବୃଦ୍ଧି ଆବେଦନ 28 ପର୍ଯ୍ୟନ୍ତ ବୃଦ୍ଧି। ଦେଶରେ ସର୍ବଶ୍ରେଷ୍ଠ ଆଇଟିଆଇ ମଧ୍ୟରେ ରାଜ୍ୟର ରହିଛି ଛଅଟି। ଶବ ଜଗିବାକୁ ସ୍ନାତକୋତ୍ତର ଇଞ୍ଜିନିୟର ପ୍ରାର୍ଥୀଙ୍କର ଆବେଦନ। କୋଲକାତାର ଏକ ସରକାରୀ ହସ୍ପିଟାଲରେ ଶବ ଜଗିବାକୁ ଛଅଟି ପ୍ରୟୋଗଶାଳା ସହାୟକ ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ସେଥିରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଲାଗି ବିଜ୍ଞାପନ କରିଥିଲେ। ଏପର୍ଯ୍ୟନ୍ତ 8000 ଆବେଦନପତ୍ର ମିଳିଛି। ସବୁଠାରୁ ତାଜୁବର ବିଷୟ ଯେ ଏହି ପଦବୀରେ ନିଯୁକ୍ତି ପାଇବା ଲାଗି ଇଞ୍ଜିନିୟର, ସ୍ନାତକ, ସ୍ନାତକୋତ୍ତର ଭଳି ଡିଗ୍ରୀଧାରୀ ବେକାରୀ ଯୁବକମାନେ ଆବେଦନ କରିଛନ୍ତି, ଯାହାକି ବେରୋଜଗାରର ଜ୍ୱଳନ୍ତ ଉଦାହରଣ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହଟହଟା ହେଲେ ନୂଆ ଜିଲ୍ଲା ଶିକ୍ଷାଧିକାରୀ, ପ୍ରକୋଷ୍ଠରେ ତାଲା ଠୁଙ୍କିଦେଲେ ପୂର୍ବତନ ଡିଇଓ। ଏ ରହିଛି ମାଲକାନଗିରିର ନ୍ୟୁଜ୍। ଓଜେଟିଏର ଆବେଦନ ରହିଛି। ସମୀର ରଞ୍ଜନ ଦାସଙ୍କୁ ରହିଛି ଦୁଇଟି ଦାବି: କନିଷ୍ଠ ଶିକ୍ଷକ 2015 ମସିହାରେ ନିଯୁକ୍ତିପ୍ରାପ୍ତ ରେଗୁଲାର ପ୍ରକ୍ରିୟା ସମ୍ପର୍କରେ ଏବଂ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ସମ୍ପର୍କରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ଅଗଷ୍ଟ ମାସରେ ଦରମାରେ ମିଳିବ ଡବଲ ବୋନାଞ୍ଜା। ବ୍ୟୟ ବିଭାଗ 7 ଜୁଲାଇ 2007ରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଯେତେବେଳେ ମହଙ୍ଗା ଭତ୍ତା 25%ରୁ ଅଧିକ ହେବ, ତେଣୁ ଗୃହ ଏଚ୍ଆର୍ଏ ସଂଶୋଧିତ ହେବ। ନୂଆ ସେଭେନ୍ଥ ପେ କମିଶନ ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 1ରୁ 28% ମହଙ୍ଗା ଭତ୍ତା ଡିଏ ହାଇକ୍ ପାଇବେ। କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହିତ କର୍ମଚାରୀଙ୍କ ଏଚ୍ଆର୍ଏ ମଧ୍ୟ ବୃଦ୍ଧି କରାଯାଉଛି। ତାହା ହେଉଛି କର୍ମଚାରୀଙ୍କ ଅଗଷ୍ଟ ଦରମା ପରିବର୍ତ୍ତନ ସହିତ ଏକ ଡବଲ ବୋନାଞ୍ଜା ସହିତ ଆସିବାକୁ ଯାଉଛି, ଯାହାକି ଏଚ୍ଆର୍ ସହିତ ଡିଏ ହାଇକ୍ ମଧ୍ୟ ହୋଇଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡେଟ୍ ରହୁଛି, ଡବଲ ବେନିଫିଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚଳିତ ମାସରେ ଇପିଏଫ୍ଓ ସୁଧ ଜମା କରିବ। ଏଥର 8.5% ସୁଧ ମିଳିବ। ନୂଆଦିଲ୍ଲୀ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଚଳିତ ମାସ 2020-21 ଆର୍ଥିକ ବର୍ଷରେ ସୁଧ ଜମା କରିବ। ଏଥର ସଦସ୍ୟମାନଙ୍କୁ 8.5% ସୁଧ ମିଳିବ। କରୋନା ମହାମାରୀ ପ୍ରଭାବ ଯୋଗୁଁ ଆଲୋଚ୍ୟ ଆର୍ଥିକ ବର୍ଷରେ ଜମା ତୁଳନାରେ ଉଠାଣ ଅଧିକ ରହିଥିବାରୁ ଇପିଏଫ୍ଓ ସୁଧ ହାରକୁ 8.5% ଅପରିବର୍ତ୍ତିତ ରଖିଛନ୍ତି, ଯାହାକି ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 50 ପରେ ବିଦା ହେବେ ସମସ୍ତ ଅପାରଗ ଅଫିସର, କାର୍ଯ୍ୟ ରିଭ୍ୟୁ କରିବେ ସରକାର। ଏ ରହିଛି ସମ୍ବାଦ 27 ଜୁଲାଇର। କେନ୍ଦ୍ର ସରକାର ଅଣ୍ଡର ସେକ୍ରେଟାରୀ ସ୍ତରରେ ଅଫିସରଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ କେନ୍ଦ୍ର କର୍ମଚାରୀଙ୍କୁ କାର୍ଯ୍ୟ ରିଭ୍ୟୁ କରାଯିବା ସହ ଅପାରଗ ବାବୁମାନଙ୍କୁ 50 ବର୍ଷ ପରେ ଅବସର ଦିଆଯିବ ବୋଲି କୁହାଯାଇଛି। ତେବେ ବିକାଶର ଗତିକୁ ଦ୍ରୁତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ସରକାର ଚାରିଥର ଏପରି ଆକ୍ସନ୍ ନେଇଥିବା ଉଦାହରଣ ରହିଛି। ସେ ସମୟରେ ଟ୍ୟାକ୍ସ ବିଭାଗ ଅନେକ ଅପାରଗ ଅଧିକାରୀଙ୍କୁ ରିଟାୟାର୍ଡ ସମୟ ପୂର୍ବରୁ ଘରକୁ ପଠାଯାଇଥିଲା। ତେବେ ଏହି ଅଫିସରଙ୍କର ପରଫର୍ମାନ୍ସ ସ୍ଥିର ରହି କରିବା ସମୟରେ ଛୁଟି ସଂଖ୍ୟା, ମେଡ଼ିକାଲ, ପ୍ରପର୍ଟି ଆଦିକୁ ଗୁରୁତ୍ୱ ଦିଆଯିବା ସହ ସର୍ଭିସ ରେକର୍ଡରେ ଟାର୍ଗେଟ ଛଡ଼ା ଫାଇଲ୍ କ୍ଲିୟରିଂ, ପେପର ସବମିଟ୍ ଏବଂ ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହୁଛି। 50 ପରେ ବିଦା ହେବେ ସରକାରୀ ବାବୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଓଡ଼ିଶା ଓସେପାରୁ ଆସିଛି ଚିଠି, ଲେଟର ନମ୍ବର 6345, ଡେଟେଡ଼ 27/7, ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖରୁ ଆସିଛି। ଡିଓ ଡିପିସିଙ୍କୁ ରହିଛି ଚିଠି, Routine of teaching scheme of district allocation ମଧ୍ୟ ରହିଛି, ଯେଉଁଟାକି ଅଗଷ୍ଟ ପାଇଁ ରହିଛି। ଟୋଟାଲ ଡାଟା ରହିଛି, ତ ଦେଖିଦିଅନ୍ତୁ, ଇଏ ରହିଛି ପୁରା ଡାଟା। ଯଦି ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ, ଜଏନ୍ କରନ୍ତୁ, ସେଠାରେ ସମସ୍ତ ପିଡିଏଫ୍ ଉପଲବ୍ଧ କରାଇବୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Government of Odisha, Department of SME, letter number 13304, dated 24/7/21, from Shrimati Subhashree ନନ୍ଦଙ୍କ ପାଖରୁ ରହିଛି। ସେକ୍ରେଟାରୀ ଓଡ଼ିଶା ଓପିଏସ୍ସିଙ୍କୁ ରହିଛି ଚିଠି, conduct of recruitment of the post of post graduate teacher for 17 numbers of stand alone government higher secondary school. ତ ସେଥିପାଇଁ ଯେଉଁ ଓପିଏସ୍ସି ବର୍ତ୍ତମାନ ଓପିଏସ୍ସିକୁ ଚିଠି ହେଇଯାଇଛି ଏକ୍ଜାମ୍ କରିବା ପାଇଁ, ଯାହାକି ଗୋଟେ ବଡ଼ ଅପଡେଟ୍ ରହିଛି। ପିଜିଟି ପଦବୀ ପାଇଁ ଗଣଶିକ୍ଷା ବିଭାଗ ନେଇଛି ଠୋସ୍ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ସେଇ କ୍ୟାଟାଲଗ୍ ଭ୍ୟାକେନ୍ସି ରହିଛି ଏବଂ ଏଇ ଲିଷ୍ଟ ଗୁଡ଼ିକ ରହିଛି, ଯେଉଁ 17ଟି ରହିଛି, କେଉଁ କେଉଁ ଜିଲ୍ଲାରେ କ'ଣ ରହିଛି। ତ ଏବଂ ଦେଖନ୍ତୁ, ଏଠି ରହିଛି ମୋଟ 335 ପୋଷ୍ଟ ରହିଛି, ବିଭିନ୍ନ ବିଭାଗର, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର 6348, ଡେଟେଡ଼ 27/7/21। ତ ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠି, ଟୁ ଅଲ୍ DO, ଡିପିସିଙ୍କୁ ରହିଛି, ବିଓଙ୍କୁ ରହିଛି ଚିଠି। Online training of Nishtha for secondary level teachers in Diksha. ଦୀକ୍ଷାରେ online teaching ପାଇଁ, ଟ୍ରେନିଂ ପାଇଁ ଆସିଯାଇଛି ଚିଠି। In inviting a reference to the subject cited above, I am to say that Nishtha is a national initiative for school heads and teachers' holistic advancement at the secondary stage under Samagra Shiksha flagship program. ତ ଫ୍ଲାଗସିପ୍ ପ୍ରୋଗ୍ରାମରେ ନିଷ୍ଠାରେ ଟ୍ରେନିଂ ଦେବା ପାଇଁ ଆସିଯାଇଛି ସେକେଣ୍ଡାରୀ ଲେଭେଲ୍ ଟିଚରଙ୍କୁ। କୋର୍ସେସ୍ ମଧ୍ୟ ଏଠି ଆଭେଲେବଲ୍ ରହିଛି, generic concerns, curriculum and inclusive education. Course 2 ରହିଛି generic concern, developing personal social qualities ଏବଂ ଏଠି ରହିଛି training for all secondary teachers. ସମସ୍ତ ସେକେଣ୍ଡାରୀ ଟିଚରଙ୍କୁ ଟ୍ରେନିଂ ଦିଆଯିବ। Strategy for improving classroom practice, integration of ICT in teaching, learning and assessment. ତ ଦେଖନ୍ତୁ କ'ଣ କରିବେ ଟିଚର ମାନେ। Teacher can complete training modules at their own convenience by 31st August. 31 ଅଗଷ୍ଟ ମଧ୍ୟରେ କରିବେ ଏବଂ ଦୀକ୍ଷା ଆପ୍ ଡାଉନଲୋଡ଼ କରିବେ। Before entering into the course, teacher has to register on Diksha portal using the link. ଏହି ଲିଙ୍କ୍ ୟୁଜ୍ କରି ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। After registration, the profile should be filled up properly for identification of the teacher and tracking the progress of training. ତ ଦେଖନ୍ତୁ, ଏଠି ମଧ୍ୟ UDISE code ଦେବେ, ଡିଷ୍ଟ୍ରିକ୍ଟ ଆଉ ସ୍କୁଲ ନେମ୍ ଦେବେ, ଟିଚର୍ସ ପ୍ରୋଫାଇଲରେ ଇମେଲ୍ ID, mobile number ଦେବେ। If the profile is not filled up properly, there may be problem during generation of certificate. ସାର୍ଟିଫିକେଟ୍ରେ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ ଯଦି ହେଇନଥିବ। The detail process to access this learning materials and registration through guide video is at annexure A. ତ ଏଇ ଲିଙ୍କରେ ସବୁ ଆପଣ ମଧ୍ୟ ଗାଇଡ଼ ଭିଡ଼ିଓ ପାଇପାରିବେ। ତ ଆମେ ମଧ୍ୟ ଆପଣଙ୍କୁ ଯୋଗାଇ ଦେବୁ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି କରିବେ ଏବଂ କେମିତି ଟ୍ରେନିଂ ନେବେ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।